ଢେଙ୍କିକୋଟ ହାଟର ନବକଳେବର ହେବ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବେନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ସର୍ବବୃହତ ଢେଙ୍କିକୋଟ ଶନିବାର ସାପ୍ତାହିକ ହାଟର ନବକଳେବର ହେବାକୁ ନିଷ୍ପତ୍ତି ନିଆଯାଇଛି। ଆଜି ପଞ୍ଚାୟତ କାର୍ଯ୍ୟାଳୟଠାରେ ଆର୍ଏମ୍ସି କେନ୍ଦୁଝର, ବଣିକ ସଂଘ ଢେଙ୍କିକୋଟ ପଞ୍ଚାୟତ ପ୍ରତିନିଧିଙ୍କ ମଧ୍ୟରେ ବୈଠକ ବସିଥିଲା। ହାଟରେ ଖୋଲା ପଡ଼ିଥିବା କେବିନ୍ ହଟାଯିବ। ଓଭରବ୍ରିଜ ରାସ୍ତା ପାର୍ଶ୍ୱରେ ବସିବା ମନା। ହାଟରୁ ମାଂସ, କୁକୁଡ଼ା, ମାଛ ମାର୍କେଟକୁ ଆର୍ଏମ୍ସିର ଛେଳି ହାଟ ନିକଟକୁ ସ୍ଥାନାନ୍ତର ହେବ। ଏହି ବୈଠକରେ ବଣିକ ସଂଘ ସଭାପତି ରାଜକିଶୋର ସାହୁ, ସମ୍ପାଦକ ଲଲାଟେନ୍ଦୁ ସାହୁ, ଉପସଭାପତି ମହେଶ୍ୱର ସାହୁ, ଶେଖ ଜାବେର, ବରିଷ୍ଠ ନାଗରିକ କୁଳମଣି ମଣ୍ଡଳ, ସରପଞ୍ଚ ପ୍ରତିନିଧି କୃଷ୍ଣଚନ୍ଦ୍ର ବାରିକ, ପିଓ ରୋହିତ ମହାନ୍ତ, ରଞ୍ଜନ ସାହୁ, ଜିତେନ୍ଦ୍ର ନାୟକ, ନବମଣ୍ଡଳ, ପରମାରଣା, ଶତ୍ରୁଘ୍ନ ସିଂ, ଆର୍ଏମ୍ସିର ଦୁଷ୍ମନ୍ତ ରତିକାନ୍ତ ପ୍ରମୁଖ ଯୋଗ ଦେଇଥିଲେ। Bureau report, KD news Odia.